ତମେ ଏତେ ବର୍ଷ ହିନ୍ଦୁ ଧର୍ମ ଏଇ ଗୋଟେ ଭାଗବତ ଗୀତା ଘର ଭିତରେ ରଖିପାରିଲନି।
ତମେ ତ କହୁଛ ବହି ପଢିପାରିବିନି, କାହିଁ ଧରୁଛ ଏ ବହି?
ବାଇବେଲ ମିଳିଗଲା ତମକୁ।
ଆମେ ସେ ଫଟୋ ପୂଜା କରୁ।
ଫଟୋ ପୂଜା, ଭାଗବତ ଗୀତା ବହି କିଣି ପାରିଲନି, ବାଇବେଲ କିଣିଦେଲ କେମିତି?
ଫଟୋ ପୂଜା କରୁ।
କେମିତି ବାଇବେଲ କିଣିଲ ମତେ କୁହ, ଚିହ୍ନିଲ କେମିତି ବାଇବେଲ?
ଧର୍ମାନ୍ତରୀକରଣକୁ କେନ୍ଦ୍ର କରି 5 ଜଣଙ୍କୁ ଅଟକ ରଖିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଦହିସଡ଼ା ପଞ୍ଚାୟତ ଛପୁଲିଆ ଆଦିବାସୀ ସାହିରେ ରବିବାର ଦିନ ସକାଳେ କେତେକ ଖ୍ରୀଷ୍ଟ ଧର୍ମ ପ୍ରଚାରକ ପହଞ୍ଚି ଧର୍ମ ପରିବର୍ତ୍ତନ ପାଇଁ ନିରୀହ ଗରିବ ଆଦିବାସୀମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ। ତେବେ ସ୍ଥାନୀୟ ଯୁବକମାନେ ଏହାକୁ ବିରୋଧ କରିବା ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଥାନାକୁ ଆଣି ଅଟକ ରଖିବା ସହ ପଚରାଉଚରା କରୁଛନ୍ତି। ଯାହାକି ଏହି 5 ଜଣଙ୍କ ମଧ୍ୟରେ 3 ଜଣ ମୁଳିସିଂ ଅଞ୍ଚଳରୁ ଏଠାକୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ ଆସିଥିବା ବେଳେ ଖନ୍ତାପଡ଼ା ଅଞ୍ଚଳରୁ ଜଣେ ମହିଳା ଆସି ଏଠାରେ ଧର୍ମ ପ୍ରଚାର କରୁଥିଲେ। ହେଲେ ଏହି ସମୟରେ ଶ୍ରୀରାମ ସେନାର କର୍ମୀମାନେ ଖବର ପାଇ ସେଠାରେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ସେପଟେ ଏହି ଗ୍ରାମର ମିଟୁ ନାୟକ ନାମକ ଜଣେ ଯୁବକ ଏହି ଆୟୋଜନ କରିଥିବା ବେଳେ ପୋଲିସ ସମସ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ତେବେ ମିଟୁ ବିଭିନ୍ନ ସମୟରେ ନିରୀହ ଲୋକଙ୍କୁ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଉଥିବାରୁ ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି ହେଉଥିବା ସୂଚନା ମିଳିଛି। ଏପରିକି କିଛି ଦିନ ପୂର୍ବରୁ ବାହାରୁ ଆସିଥିବା କିଛି ଧର୍ମ ପ୍ରଚାରକ ଖ୍ରୀଷ୍ଟ ଧର୍ମ ପ୍ରଚାର କରୁଥିବା ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ଏହିଭଳି ବାରମ୍ବାର ଘଟୁଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପୋଲିସ ଆସିଲା।
ଖ୍ରୀଷ୍ଟିଆନ ଧର୍ମ କାହିଁ କରୁଛ?
ତମ ଭାରତ ବର୍ଷର ରହିବ।
ଅସୁବିଧାର ପେଟର ଟ୍ୟୁମର ହେଇଥିଲା।
ପେଟର ଟ୍ୟୁମର, ସେ ଖ୍ରୀଷ୍ଟିଆନ ପଇସା ଦେବେ, ପେଟର ଟ୍ୟୁମର ଭଲ କରିବ, ଜାତି ପରିବର୍ତ୍ତନ କରିବ।
ପଇସା ଦେବେନି।
ଏଠି ବସିନି ମାସେ, ମତେ ଖାଇତେ ଦବ ଦେଖିବା କୋଉଠି ବିଶ୍ୱାସ।
ଚାରିଆଡେ ଲୋକର ଅଇଁଠା ବାସନ ମାଜିକି ଛୁଆ ଗୁଡାକୁ ନେଇକି
ଖଟିବନି, ଖାଇବନି, ମଦ।
ବାଲେଶ୍ୱର କଥା ତମେ କୁହ,
ତମ କଥା ତମେ କୁହ, ତମେ ବାଲେଶ୍ୱର ଆଉ ତମକୁ ଏଠି ଏଜେଣ୍ଟ କରାହେଇଛି, ଏଜେଣ୍ଟ କରାହେଇଛି। ହଁ, ଏଜେଣ୍ଟ।